Hello everyone, welcome to Smart Odia YouTube channel. ତ ପିଲାମାନେ, ତୁମମାନଙ୍କର ଉତ୍କର୍ଷର ମ୍ୟାଥମେଟିକ୍ସର କୋଶ୍ଚିନ୍ ଆନ୍ସର୍ ମୁଁ ନେଇ ଆସିଛି, ଯାହାକି ଦେଖି ତୁମମାନେ ଫୁଲ୍ରୁ ଫୁଲ୍ ମାର୍କ ରଖିପାରିବ ପିଲାମାନେ। ତା ସହିତ ପିଲାମାନେ, ତୁମର ସପୋର୍ଟ ଯଦି ଲାଗି ରହେ, ତାହେଲେ ଫର୍ମାଟିଭ୍ ଆସେସମେଣ୍ଟର ଯେଉଁ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଗୁଡ଼ିକ ମଧ୍ୟ ମୁଁ ତୁମକୁ ଆସନ୍ତାକାଲିଠାରୁ ପ୍ରୋଭାଇଡ଼ କରିଦେବାକୁ ଆରମ୍ଭ କରିଦେବି, ଯାହାଫଳରେ ତୁମମାନେ ସ୍କୁଲର ପରୀକ୍ଷାରେ ମଧ୍ୟ ଭଲ ମାର୍କ ରଖିପାରିବ। ତ ପିଲାମାନେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ଜମାରୁ ଭୁଲନି। ତା ସହିତ ଯେଉଁମାନଙ୍କର ପାଖରେ ଟେଲିଗ୍ରାମ ଅଛି, ତାହେଲେ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ମଧ୍ୟ ତୁମକୁ ଡେସ୍କ୍ରିପସନରେ ମିଳିଯିବ। ପିଲାମାନେ, ଜଏନ୍ କରି ପକାଅ, ଯାହାଫଳରେ ସର୍ବପ୍ରଥମେ ଏମିତିକା ଅପଡେଟ୍ ଗୁଡ଼ିକ ତୁମମାନଙ୍କୁ ମିଳିପାରିବ କେବଳ ସ୍ମାର୍ଟ ଓଡ଼ିଆ ଚ୍ୟାନେଲ ଜରିଆରେ। ତ ପିଲାମାନେ, ଚ୍ୟାନେଲଟିକୁ ନିଶ୍ଚୟ ସବସ୍କ୍ରାଇବ୍ କର, ଯାହାଫଳରେ ତୁମମାନଙ୍କୁ ସର୍ବପ୍ରଥମେ ଅପଡେଟ୍ ମିଳିପାରିବ। ତ ଚାଲ ପିଲାମାନେ, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଦେଖ ପିଲାମାନେ, ପ୍ରଥମ କୋଶ୍ଚିନ୍ ଆମକୁ କହିଛି, ଏଠାରେ ଯେଉଁ କ୍ରମିକ ସଂଖ୍ୟା ଦେଇଛି 1 2 4 7 ଡ୍ୟାସ୍ 16। ଏଠାରେ ଦେଖ ପିଲାମାନେ, 1ରେ 1 ମିଶିକି କେତେ ହେଲା? 2 ହେଲା। ତାପରେ 2ରେ କେତେ ମିଶିଲା? 2 ମିଶିକି 4 ହେଇଛି। 4ରେ 3 ମିଶିକି କେତେ ହେଲା ନା 7 ହେଲା ପିଲାମାନେ। ସେମିତି 7ରେ 4 ମିଶିକି କ'ଣ ହେବ? 11 ହେବ। ତ ଏଇଟାରେ ଆପଣଙ୍କର କ'ଣ ହେବ? 1 ନମ୍ବରର ଖ ହେବ ଉତ୍ତର ପିଲାମାନେ। 1 ନମ୍ବରର କ'ଣ ହେବ? ଖ ହେବ ତୁମର ଉତ୍ତର, ଯେଉଁଟାକି 11 ଅଛି ପିଲାମାନେ। ସେମିତି ସେକେଣ୍ଡ କୋଶ୍ଚିନ୍କୁ ଆସିବା ପିଲାମାନେ। ଦେଖ, 2 ନମ୍ବର କ'ଣ କହିଛି? 575ରେ 5ର ସ୍ଥାନୀୟ ମାନ ଦ୍ୱୟର ଅନ୍ତର କେତେ? ତ ଏଠାରେ 575ରେ ପ୍ରଥମ 5ର ସ୍ଥାନୀୟ ମାନ କେତେ ଅଛି? 500। ଦ୍ୱିତୀୟ 5ର ସ୍ଥାନୀୟ ମାନ ଅଛି 5। ତ ଏଠାରେ 500ରୁ 5 ଆମେ ଯଦି ବିୟୋଗ କରିବା, କେତେ ହେବ ପିଲାମାନେ? 495, ଯାହାକି ତୁମର 2 ନମ୍ବରର କ ହେବ ଉତ୍ତର ପିଲାମାନେ। ସେମିତି ପିଲାମାନେ, ନେକ୍ସଟ କୋଶ୍ଚିନ୍କୁ ଯିବା। ଆମର କ'ଣ କହିଛି? 2 କିଲୋମିଟରକୁ ମିଟରରେ ପ୍ରକାଶ କଲେ କେତେ ହେବ? ଆଚ୍ଛା ପିଲାମାନେ, 1 କିଲୋମିଟର ଇଜିକାଲ କେତେ ମିଟର ନା 1 କିଲୋମିଟର ଇଜିକାଲ ଆମେ ଜାଣିଛୁ 1000 ମିଟର। ତ 2 କିଲୋମିଟର କେତେ ହେବ ନା 2000 ମିଟର, ମାନେ 3 ନମ୍ବରର ଖ ହେବ ତୁମର ଉତ୍ତର ପିଲାମାନେ। 3 ନମ୍ବରର ଖ ହେବ ତୁମର ଉତ୍ତର। ସେମିତି 4 ନମ୍ବରକୁ ଆସିବା ପିଲାମାନେ। ଦେଖ, ଏଇଟା ସହଜ ଅଛି। 678ରୁ ଆମେ 209କୁ ବିୟୋଗ କଲେ କେତେ ପାଇବା ନା ଆମେ 469 ପାଇବା, ଯାହାକି ତୁମର କ ଅଛି ପିଲାମାନେ ଉତ୍ତର। କର ଅପସନ୍ରେ ଅଛି, 469 ହେବ ତୁମର ଉତ୍ତର ପିଲାମାନେ। ସେମିତି 5 ନମ୍ବରକୁ ଆସିବା ପିଲାମାନେ। 8ର କେତେ ଗୁଣ 264? ଦେଖ ପିଲାମାନେ, ଏଠାରେ କ'ଣ କରିବ? 264କୁ 8ରେ ହରଣ କରିଦିଅ। 8 ତିରି ଗଲା 24, 2 ଓହ୍ଲାଇଲା, 4 ଓହ୍ଲାଇଲା, 8 ତିରି 24 ପୁଣି। ତ ଏଇଟା ହେବ କେତେ? 33 ବାହାରିଲା ଉତ୍ତର ତୁମର ପିଲାମାନେ। 8ର 33 ଗୁଣ ହେବ 264, ଯାହାକି ତୁମର ଗରେ ଉତ୍ତର ଅଛି ପିଲାମାନେ। ସେମିତି ନେକ୍ସଟ କ୍ୱେଶ୍ଚିନ୍କୁ ଯିବା ପାଇଁ, ଏକ ଜ୍ୟାମିତିକ ଚିତ୍ରରେ ଗୋଟିଏ କୋଣର ପରିମାଣ 60 ଡିଗ୍ରୀ ଏବଂ ଅନ୍ୟ ଦୁଇଟି ବାହୁର ସମଦୈର୍ଘ୍ୟ ବିଶିଷ୍ଟ, ତାହା କି ପ୍ରକାର ଜ୍ୟାମିତିକ ଚିତ୍ର? ଦେଖ ପିଲାମାନେ, ଗୋଟିଏ ଏଇଟା ହେବ ଆମର କ'ଣ ନା ଏଇଟା ହେବ ଆମର ସମଦ୍ୱିବାହୁ ତ୍ରିଭୁଜ। ଗୋଟିଏ ତ୍ରିଭୁଜ ଅଛି ଯାହାର ଗୋଟିଏ କୋଣ 60 ଡିଗ୍ରୀ ଏବଂ ଅନ୍ୟ ଦୁଇଟି ବାହୁ କ'ଣ କହିଛି ନା ଆମକୁ ସମାନ ଅଛି। ତ ଏଇଟା ହେବ ତୁମର ସମଦ୍ୱିବାହୁ ତ୍ରିଭୁଜ ପିଲାମାନେ। ଏଇଟା ହେବ ତୁମର କ'ଣ? ସମଦ୍ୱିବାହୁ ତ୍ରିଭୁଜ। ସେମିତି 7 ନମ୍ବରକୁ ଆସିବା ପିଲାମାନେ। ଏକ ଫିତାର 7 ମିଟର, ଏହାକୁ 5ଟି ସମାନ ଦୈର୍ଘ୍ୟ ବିଶିଷ୍ଟ ଦଉଡ଼ିରେ ବିଭକ୍ତ କଲେ କଟାଯାଇଥିବା 4 ଖଣ୍ଡ ଦଉଡ଼ିର ଦୈର୍ଘ୍ୟ ସମଷ୍ଟି କେତେ ହେବ? ଦେଖ ପିଲାମାନେ, ଭଲ ଭାବରେ ବୁଝ। ଆମେ କ'ଣ କରିବା ନା ପ୍ରଥମେ 7 ମିଟର ଯେଉଁ ଆମର ଦଉଡ଼ି ଥିଲା, ତାକୁ 5 ଭାଗରେ ବିଭକ୍ତ କରିବା। 5 ଭାଗରେ ବିଭକ୍ତ କଲେ ଆମକୁ କେତେ ମିଳିବ ପିଲାମାନେ ନା ପ୍ରତି ଭାଗରେ ଆମକୁ କେତେ ପଡ଼ିବ? ଦେଖ, 7 ମିଟରକୁ ତ ଆମେ ଭାଗ କରିପାରିବା ନାହିଁ। ତ 7କୁ କ'ଣ କରିବା? ଆମେ 700 ସେଣ୍ଟିମିଟର ପ୍ରକାଶ କରିବା, ତାକୁ 5ରେ ଭାଗ କରିବା। ତ 5 1 5 ଯିବ କି ନାହିଁ? ଏବଂ 2 0 5 ଚଉ କେତେ ହେବ ନା 20 ଏବଂ ତାର 0କୁ 0, 140। ତ ଆମେ ଯଦି ଗୋଟିଏ ଭାଗରେ ଆମକୁ କେତେ ପଡ଼ୁଛି? 140 ସେଣ୍ଟିମିଟର ଲେଖା ପଡ଼ୁଛି। 4 ଭାଗ ଯଦି ନେବା ତାହେଲେ କେତେ ହେବ? 4 ଗୁଣନ 140 ସମାନ 560 ସେଣ୍ଟିମିଟର, ଯାହାକି ତୁମର 5 ମିଟର 60 ସେଣ୍ଟିମିଟର ପିଲାମାନେ। ତ 7 ନମ୍ବରର ଖ ହେବ ତୁମର ଉତ୍ତର ପିଲାମାନେ। 7 ନମ୍ବରର ଖ ହେବ ତୁମର ଉତ୍ତର। ସେମିତି 8 ନମ୍ବରକୁ ଆସିବା ପିଲାମାନେ। ଦେଖ, 143 ଡିଗ୍ରୀର ସନ୍ନିହିତ ପରିପୂରକ କୋଣର ପରିମାଣ କେତେ? ଆଚ୍ଛା ପିଲାମାନେ, ସନ୍ନିହିତ ପରିପୂରକ କୋଣ, ଯେଉଁ ଦୁଇଟି କୋଣର ପରିମାଣ ମିଶିକି 180 ଡିଗ୍ରୀ, ତାହାକୁ ସନ୍ନିହିତ ପରିପୂରକ କୋଣ କୁହାଯାଏ। ତ ଏଇଟା କେମିତି ଜାଣିପାରିବ ନା 180 ଡିଗ୍ରୀ ମାଇନସ୍ 143 କଲା ପରେ ତୁମର ଉତ୍ତର ଯେତେ ବାହାରୁଛି, ସେଇଟା ହେବ ତୁମର ଉତ୍ତର। ତ 180କୁ ଯଦି ଆମେ ମାଇନସ୍ କରିବା କେତେରେ? ଆପଣଙ୍କର 143ରେ କେତେ ବାହାରିବ ପିଲାମାନେ? 37 ବାହାରିବ, ଯାହାକି ତୁମର କରେ ଉତ୍ତର ଅଛି ପିଲାମାନେ। ସେମିତି ନେକ୍ସଟ କ୍ୱେଶ୍ଚିନ୍ ଯିବା ପିଲାମାନେ। ଦେଖ ପିଲାମାନେ, କ୍ୱେଶ୍ଚିନ୍ ଆଗକୁ ବଢ଼ିବା ଆଗରୁ ମୁଁ କହିବି, ଚ୍ୟାନେଲଟିକୁ ତୁମମାନେ ସବସ୍କ୍ରାଇବ୍ କରୁନ, ଯାହାଫଳରେ ମୁଁ ଡିମୋଟିଭେଟ୍ ହେଉଛି। ଆଗକୁ ହୁଏତ ଏମିତି ଯଦି ତୁମମାନେ କର ପିଲାମାନେ, କ୍ୱେଶ୍ଚିନ୍ ଗୁଡ଼ିକ ହୁଏତ ମୁଁ ଠିକ୍ ଟାଇମ୍ରେ ପ୍ରୋଭାଇଡ଼ କରିପାରିବିନି। ତ ଚ୍ୟାନେଲଟିକୁ ନିହାତି ଭାବରେ ସବସ୍କ୍ରାଇବ୍ କର, ଯାହାଫଳରେ ମୁଁ ମୋଟିଭେଟ୍ ହେବି ଏବଂ ତୁମମାନଙ୍କୁ ଭିଡ଼ିଓ ଗୁଡ଼ିକ ଠିକ୍ ସମୟରେ ପ୍ରୋଭାଇଡ଼ କରିଦେବି। ଦେଖ ପିଲାମାନେ, 9 ନମ୍ବର କ'ଣ କହିଛି? 120 ମିଟରର 2 ବିଭକ୍ତ 3 ତାର 1 ବିଭକ୍ତ 4 ଠାରୁ କେତେ ଅଧିକ? ଦେଖ ପିଲାମାନେ, ଏଇଟା ମୁଁ ଏକ୍ସପ୍ଲାନେସନ୍ କରିବି ତାହେଲେ ବହୁତ ସମୟ ଲାଗୁଛି। ତ ଦେଖ, ଏଠାରେ ତଥାପି କରିଦେଉଛି ଗୋଟିଏ। 120ର କେତେ? 2 ବିଭକ୍ତ 3 କେତେ ହେବ? 3। ତ ଏଠାରେ କ୍ୟାନସେଲ୍ ହେବ କେତେ? 80 ମିଟର। କେତେ ହେବ? 2 ବିଭକ୍ତ 3 କେତେ ହେବ? 80 ମିଟର। ଏବଂ 1 ବିଭକ୍ତ 4 କେତେ ହେବ ପିଲାମାନେ? 1 ବିଭକ୍ତ 4 ହେବ ତୁମର 4 ତିରି ଏକ ମାନେ 30, ମାନେ କେତେ ସେଣ୍ଟିମିଟର? 30। 80ରୁ 30 କଲେ କେତେ ହେଉଛି ପିଲାମାନେ ନା 50 ମିଟର। ତ ଏଇଟା ହେବ ତୁମର 50 ହେବ ତୁମର ଉତ୍ତର, ଯାହାକି ଗରେ ରହିଛି ପିଲାମାନେ।
ତ ଆଗକୁ ବଢ଼ିବା ପିଲାମାନେ, ଟାଇମ୍ ବେଶୀ ହେଉଛି, ତୁମମାନଙ୍କୁ ଫଟାଫଟ ଆନ୍ସର୍ଟି ମୁଁ ପ୍ରୋଭାଇଡ଼ କରିଦେଉଛି। ଦେଖ, ଏକ ସଳଖ ରାସ୍ତାରେ ଶୁଭ୍ରନୀଲ 657 କିଲୋମିଟର ଯାଇ ପୁଣି ପଛକୁ 119 କିଲୋମିଟର ଫେରିଲା। ଶୁଭ୍ରନୀଲ ମୂଳ ସ୍ଥାନରୁ କେତେ ଦୂର ଗଲା? ଏଇଟା ତୁମକୁ କ'ଣ କରିବାର ଅଛି? 657ରୁ ତୁମେ ମାଇନସ୍ କରିବ ପିଲାମାନେ 119। ତ ଏଠାରେ କେତେ ହେବ? ତୁମର ଉତ୍ତର ହେବ 538 ମିଟର। କେତେ ହେବ? 538 ମିଟର। ଆଗକୁ ବଢ଼ିବ ପିଲାମାନେ। ଏଠାରେ ଦେଖ ପିଲାମାନେ, 7 ବିଭକ୍ତ 8 3 ବିଭକ୍ତ 16 ଠାରୁ କେତେ ଅଧିକ ବୋଲି ପଚାରିଛି। ତ ଏଠାରେ ବିୟୋଗ କରିଦେବ ତୁମମାନେ। 7 ବିଭକ୍ତ 8 ଏବଂ 3 ବିଭକ୍ତ 16କୁ ଯଦି ବିୟୋଗ କରୁଛ, ତୁମର ଉତ୍ତର ବାହାରିବ କେତେ ପିଲାମାନେ? 11 ବିଭକ୍ତ 16। ଯଦି ଭଲ ଭାବରେ ଉତ୍ତର ବାହାରୁଛି। ଦେଖ ପିଲାମାନେ, ଏଠାରେ କ'ଣ ଅଛି ତୁମର? ଗରେ ଏହାର ଉତ୍ତର ଅଛି ଗ, ଯେଉଁଟାକି 11 ବିଭକ୍ତ 16 ଅଛି ଆନ୍ସର୍, ସେଇଟାରେ କ୍ଲିକ୍ କର ପିଲାମାନେ। ସେମିତି ପିଲାମାନେ, -7 ଠାରୁ -10 କେତେ ଅଧିକ? ଦେଖ ପିଲାମାନେ, -7କୁ ଆମେ ଯଦି ମାଇନସ୍ କରିବା କେତେ, -10 ଠାରେ କେତେ ହେବ? -7 ପ୍ଲସ୍ 10 ହେଇଯିବ କି ନାହିଁ? ଏଇଟା ହେବ 3 ଅଧିକ। କ'ଣ ହେବ ପିଲାମାନେ? 2 12 ନମ୍ବରର କ ହେବ ତୁମର ଉତ୍ତର ପିଲାମାନେ। ସେମିତି ପିଲାମାନେ, ଆଗକୁ ବଢ଼ିବା। ଏକ ଗାଡ଼ି 170 କିଲୋମିଟର ବାଟକୁ ଯିବାକୁ 1 ଘଣ୍ଟା 25 ମିନିଟ୍ ସମୟ ନିଏ। ଗାଡ଼ିର ଘଣ୍ଟା ପ୍ରତି ବେଗ କେତେ ହେବ? ଦେଖ ପିଲାମାନେ, ଏଇଟା ମୁଁ ଅଲରେଡ଼ି କରିସାରିଛି, 120 କିଲୋମିଟର ହେବ। କେତେ ହେବ? 120 କିଲୋମିଟର। ତ ପିଲାମାନେ, 14 ନମ୍ବର କ୍ୱେଶ୍ଚିନ୍କୁ ଆସିବା। ଗୋଟିଏ ବିଦ୍ୟାଳୟରେ ଛାତ୍ର ସଂଖ୍ୟା ମିଶି କେତେ ଅଛନ୍ତି ନା 225 ଅଛନ୍ତି। ଛାତ୍ରଙ୍କ ସଂଖ୍ୟା 75 ହେଲେ ଛାତ୍ରୀଙ୍କ ସଂଖ୍ୟାର ଅନୁପାତ କେତେ ହେବ? ଯଦି ଛାତ୍ର ସଂଖ୍ୟା 75 ଅଛନ୍ତି, ତାହେଲେ ଛାତ୍ରୀଙ୍କ ସଂଖ୍ୟା କେତେ ହେବ? 150 ହେବ। ଦୁଇଟି ମିଶିକି କେତେ ଆମର 225 ହେଉଛି। ତ ପିଲାମାନେ, ଏହାକୁ ଯେତେବେଳେ ଆମେ କରିବା କେତେ ବାହାରିବ? 1:2 ବାହାରିବ। କେତେ ବାହାରିବ? 1:2। 75 75, 75 ଦୁଗୁଣେ 150। ତ ଏଇଟା ସେମିତି ହେବ ପିଲାମାନେ ଘ। ସେମିତି ପିଲାମାନେ, ଲାଷ୍ଟ କ୍ୱେଶ୍ଚିନ୍ ଆସିବା। ଦେଖ, ଲାଷ୍ଟ କ୍ୱେଶ୍ଚିନ୍ ସଲ୍ଭ କରିଦେଉଛି ମୁଁ। ତ ଚ୍ୟାନେଲଟିକୁ ନିହାତି ସବସ୍କ୍ରାଇବ୍ କର ପିଲାମାନେ ଏବଂ ଭିଡ଼ିଓଟିକୁ ଲାଇକ୍ ଏବଂ ସେୟାର କର ନିଜ ସାଙ୍ଗସାଥୀଙ୍କ ସହିତ। ଏଠାରେ ଦେଖ ପିଲାମାନେ, 5x plus 70 is equal to ତୁମର କେତେ ଦେଇଛି? 3x plus 7 ଦେଇଛି କି ନାହିଁ? ତ 3xକୁ ଏଇ ପାର୍ଶ୍ୱକୁ ଯଦି ଆମେ ଆଣିବା, ତାହେଲେ କ'ଣ ହେବ? 5x minus 3x ହେଇଯିବ ଏବଂ ଏଇ 17କୁ ସିଆଡ଼େ ଆଣିବା, ତାହେଲେ 7 minus 17 plus 7 ହେଇଯିବ। ତ 5xରୁ 3x ଗଲେ କେତେ ହେବ ପିଲାମାନେ? 2x is equal to minus 10 ହେଲା ତୁମର। ଆଉ x is equal to କେତେ ହେବ? -10 by 2 is equal to -5 ହେବ ଉତ୍ତର, ଯାହାକି ତୁମର 15 ନମ୍ବରର କରେ ରହିଛି। ତ ଆଶା କରୁଛି ପିଲାମାନେ ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଏବଂ ସେୟାର କରିଦେବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବନି। ଧନ୍ୟବାଦ ଫ୍ରେଣ୍ଡସ୍, ଦେଖା ହେବ ଯଥାଶୀଘ୍ର ଏକ ନୂଆ ଭିଡ଼ିଓରେ। ସେବେଳ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ।